Hello friends, welcome to my channel Subhasini Garden and ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୋର ଯେଉଁ ପର୍ସଲିନ୍ର ମୁଁ କଟିଂ ଲାଗିଥିଲି, କେତେ ସୁନ୍ଦର ହିଁ, କେବଳ ବାଲି ଆଉ ସିଣ୍ଡରେ ହିଁ ଲାଗିଥିଲି। ଇଏ ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଏପଟେ ଦେଖନ୍ତୁ ମୋର କଲରା, ମୋର ଅପରାଜିତାରେ ବି ଫୁଲ ଗୋଟେ ଫୁଟିଛି। ମୋର କଲରା ତ ଆପଣ ଦେଖିଥିବେ। ଆଉ ଇଏ ଦେଖନ୍ତୁ, ଆଜି ବି ବର୍ଷା ଛାଡ଼ିନି, ଆଜି ବି ଝିପ୍ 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 ବର୍ଷା ପକାଉଛି। ମୁଁ ସବୁ ପାର୍ଲର ସବୁ କଭର୍ କରିକି ରଖିଛି। ଏବେ ବି ପାଗ ମେଘୁଆ ଅଛି, ଝିପ୍ ଝିପ୍ ବର୍ଷା ପକାଉଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ବିଷୟରେ ମୁଁ ଯେଉଁ କହିବାକୁ ଚାହୁଁଛି, ସେ ଟିକେ କଞ୍ଜୁସ ଭଳିଆ ଆପଣଙ୍କୁ ଲାଗିବ। ଆପଣ କହିବେ, ଆରେ ଇଏ କ'ଣ କହୁଛି, ତ ଝିଅଟା ଭାରି କଞ୍ଜୁସ ଝିଅଟା। ତ କଞ୍ଜୁସ ନୁହେଁ, ଦେଖନ୍ତୁ ଆଜିକାଲି ରେଟ୍ ବହୁତ ହିଁ ହେଲାଣି। ତ ଗୋଟିଏ ଆପଣ ଯଦି ସାମାନ୍ୟ ଗୋଟେ କୁଣ୍ଡ ଆଣିବାକୁ ଯିବେ, ତ ସିଏ 40-50 ତଳକୁ କହିବ ହିଁ ନାହିଁ। 4 ଇଞ୍ଚିଆ କୁଣ୍ଡକୁ ସେ ମୋତେ 50 ଟଙ୍କା ଜଣେ କହିଲେ, ଯାହା ପାଖରେ ପଡ଼ିଥିଲା, ମୁଁ ଯାଇଥିଲି ତାଙ୍କ ପାଖକୁ କୁଣ୍ଡ ଆଣିବାକୁ। ତ ଯଦି 4 ଇଞ୍ଚିଆ ପଟ୍କୁ ଯଦି ମୁଁ 50 ଟଙ୍କା ଦେଇକି ଆଣିବି, ତାହେଲେ 8 ଇଞ୍ଚିଆ 10 ଇଞ୍ଚିଆ ଭାବନ୍ତୁ କେତେ ରେଟ୍ ହେଇଥିବ। ତ ମୁଁ ଭାବିଲି, ଆମେ କୁଣ୍ଡ ଏତେ ପଇସା ଦେଇକି କ'ଣ ପାଇଁ ଆଣିବା, ଯଦି ଆମ ଘରେ କିଛି ୱେଷ୍ଟ ମେଟେରିଆଲରୁ ଆମର ହେଇପାରୁଛି, ତ ଆମେ କ'ଣ ପାଇଁ ଏତେ ପଇସା ଦେଇକି ଆମେ କିଣିବା? ତ ଆଜି ସେଇ ଟପିକ୍ ବିଷୟରେ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ବି ପ୍ରାୟ ଗଛ ଲଗେଇଛି ୱେଷ୍ଟ ମେଟେରିଆଲରୁ। ତ ଦେଖନ୍ତୁ, ଆମେ ୱେଷ୍ଟ ମେଟେରିଆଲକୁ ଆମେ କିପରି ଭାବେ ୟୁଜ୍ କରିପାରିବା। ପ୍ରଥମେ ତ ମୋର ଏଇ ସେକ୍ସନ୍ ଆପଣ ଦେଖିନିଅନ୍ତୁ। ଏଇଟା ହେଉଛି କେବଳ ୱେଷ୍ଟ ମେଟେରିଆଲ ଲାଗିଛି, କେବଳ ଅଟା ଜରି। ଆପଣଙ୍କ ଘରେ ନିତିଦିନିଆ ଅଟା ବ୍ୟବହାର ହେଉଥିବ, କିଲିକିଆ କିମ୍ବା 5 କିଲିକିଆ, ତ ଯାହା ବି ବ୍ୟବହାର, ଆପଣ ଅଟା ଜରିକୁ ବି ଏହିପରି ଭାବେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଅଟା ଜରିରେ ଲଗେଇଛି ଭେରିଗେଟେଡ଼ ଚାଇନିଜ୍ ଭାଓଲେଟ୍। ତ ଦେଖନ୍ତୁ, ମୁଁ ଆକୁ କେମିତି କ'ଣ ଲଗେଇଛି। ଅଟା ଜରି ତ ଆପଣ ସାଧାରଣତଃ ଅଟା ବ୍ୟବହାର କରିସାରିଲା ପରେ ଜରି ଫାଙ୍କା ପଡ଼ିଥିବ, ତ ତାକୁ କ'ଣ କରିବେ ନା ଓଲଟେଇ ଦେବେ। ଜରିକୁ ଓଲଟେଇ ସାରିଲା ପରେ ତା ତଳେ ଡ୍ରେନେଜ୍ ହୋଲ୍ କରିନେବେ, ଗାତ କରିନେବେ। ଆପଣ ଫୁଟା କରିପାରିବେ କଇଁଚିରେ କିମ୍ବା କାଟିପାରିବେ। ତା ଦେହରେ ବାଲି, ମାଟି, ଖତ ଦେଇକି ଆପଣ ଏହିପରି ଭାବେ ୟୁଜ୍ କରିପାରିବେ। ମୋର ଦେଖନ୍ତୁ ବହୁତ ଗୁଡ଼ିଏ ଗଛ ମୁଁ ଅଟା ଜରିରେ ହିଁ ଲଗେଇଛି। ତ ଯଦି ଇଜିରେ ମୁଁ ୟାକୁ ଅଟା ଜରି କରିପାରୁଛି, ପାଖାପାଖି 7 ଇଞ୍ଚର ହେବ। ତ ଯଦି 7 ଇଞ୍ଚର ପଟ୍ ମୋତେ ଏଇଠି ମିଳିଯାଉଛି, ମୁଁ କ'ଣ ପାଇଁ 70 ଟଙ୍କା ଦେଇକି କିଣିବି? ଖୁବ୍ ସହଜରେ ଆମ ଘରେ ବି ୟାକୁ ବ୍ୟବହାର କରନ୍ତି। ମୁଁ 7 ଟଙ୍କା, 7 ଟଙ୍କା 7 ଇଞ୍ଚର ପଟ୍ କ'ଣ ପାଇଁ କିଣିବି? ମୋତେ 70 ଟଙ୍କା ନେବେ କି 80 ଟଙ୍କା ନେବେ। ଦେଖିଲେ, ଫ୍ରି ଅଫ୍ କଷ୍ଟରେ, ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଏଗୁଡ଼ିକ ମିଳିଯିବ। ଆଉ ଯଦି ଆପଣଙ୍କ ଘରେ ବୋତଲ ଅଛି, ଏଇଭଳିଆ ବୋତଲ, ତ ଆପଣ ଆକୁ କଟିଂରେ ୟୁଜ୍ କରିପାରିବେ କିମ୍ବା କୌଣସି ଫର୍ଟିଲାଇଜର ରଖିପାରିବେ ଷ୍ଟକ୍ କରିକି। ଯଦି ୟାକୁ କଟିଂରେ ଲଗେଇବାକୁ ୟୁଜ୍ ଚାହୁଁଛନ୍ତି, ତ ସିମ୍ପଲ୍ ବୋତଲ ଯେହେତୁ ସେମିତି ତାକୁ କିଛି ବି କୌଣସି ସାଇଡ଼୍ରୁ ଫୁଟା କରିବେ ନାହିଁ, କେବଳ ଡ୍ରେନେଜ୍ ହୋଲ୍ ତା ତଳେ ଫୁଟା କରିବେ, ୱାଟର ପାଣି ଯିବା, ପାଣି ବାହାର କରିବା ପାଇଁ। ତ ଆପଣ ଯେଉଁ ଆମେ ଯେଉଁ ପାଣି ଦେଉଛୁ, ତା ଦେହରେ ପାଣି ଅତ୍ୟଧିକ ଷ୍ଟକ୍ ହେଇକି ନ ରହୁ। ଡ୍ରେନେଜ୍ ହୋଲ୍ ଥିଲେ ଯେଉଁ ଏକ୍ସଟ୍ରା ପାଣି ଯେଉଁ ଥାଏ, ସେଇପଟେ ସେ ବାହାରିଯାଏ। ତ ମୁଁ ଏଥିରେ ଗୋଲାପର କଟିଂ ଲଗେଇଛି। ଆଉ ଏପଟରେ ତ ଆମର ଦେଖିଥିବେ ଆର ପ୍ଲାଣ୍ଟ, କୋଲିୟସ୍, ଏସବୁ ମୋର ଅଟା ଜରିରେ ହିଁ ଲାଗିଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ବର୍ଷା ସମୟରେ ତ ବର୍ଷା ହିଁ ହେଇଥାଏ। ଆମ ଗଛ ଗୁଡ଼ିକ, କେତେ ଗୁଡ଼ିଏ ଗଛ ଅଛି ଯେଉଁଟାକି ବର୍ଷାକୁ ପ୍ରୋଟେକ୍ଟ କରିବାକୁ ଆମକୁ ଦରକାର। ତ ଆମେ ବାରମ୍ବାର ପଟ୍କୁ, ବର୍ଷା ହେଲେ ପଟ୍କୁ ଉଠେଇ ନିଅନ୍ତି, ନହେଲେ ଏଭଳି ସ୍ଥାନରେ ରଖନ୍ତି ଯେଉଁ ସ୍ଥାନରେ କି ବର୍ଷା ପାଣି ପଡ଼େ ନାହିଁ। କିନ୍ତୁ ମୁଁ ଏଭଳି ଜାଗାରେ ରଖି, ଦେଖନ୍ତୁ, ମୋର ଉଠେଇବାକୁ ପଡ଼ିବନି କିଛି, ଯେଉଁଠି ଅଛି ସେଇଠି। ସନଲାଇଟ୍ ବି ଦରକାର କେବଳ। ଯାହା ବର୍ଷା ହେଲେ ମୁଁ ଯାହା ପାଲ ଯାହା କଭର୍ କରେ। ଆପଣଙ୍କ ଘରେ ଯଦି ପାଲ ଅଛି, ତ ଏଇଭଳି ଭାବେ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ ବୋତଲ, ହ୍ୟାଙ୍ଗିଂ ବୋତଲ ତ ମୁଁ ଆପଣଙ୍କୁ ବହୁତ ସହିତ ମୋର ସଣ୍ଡେ ଓଭରଭ୍ୟୁରେ ସେୟାର କରିଥିଲି। ତ ବୋତଲକୁ ବି ଆପଣ ୟୁଜ୍ କରିପାରିବେ ଏହିପରି ଭାବରେ କଣା କରିକି। ସିମ୍ପଲ୍ ବୋତଲ ଅଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଥଣ୍ଡା ବୋତଲ। ତ ଉପର ପର୍ସନ୍ ଅଛି, ଉପର ପର୍ସନ୍ ବି ଅଛି, କେବଳ ତା ମଝି ପର୍ସନ୍ଟାକୁ କାଟିଦେବେ। କାଟିକି ଭିତରେ ବାଲି, ମାଟି, ଖତ ଦେଇକି ଆପଣ ଯେଉଁଗୁଡ଼ିକ ଇଜି ଟୁ ଗ୍ରୋ, ମତଲବ ଇନଡୋର୍ ପ୍ଲାଣ୍ଟ ଯେଉଁଗୁଡ଼ିକ, ଆପଣ ସେଇଗୁଡ଼ିକ ହିଁ ଲଗେଇ ପାରିବେ। ଚାହିଁଲେ ସଦାବିହାରୀ ବି ଲଗେଇ ପାରିବେ ବୋତଲରେ, କିନ୍ତୁ ମୁଁ ସଦାବିହାରୀ ବୋତଲରେ ଲଗେଇନି। ଆପଣ ଚାହିଁଲେ ଲଗେଇ ପାରିବେ। ଆଉ ଚାହିଁଲେ purple heart, wandering Jew, triangle heart ଆଉ ଯେକୌଣସି କଟିଂ ବି ଆପଣ ପାଣିରେ ଲଗାଇ ପାରିବେ ଇଜିଲି ବୋତଲରେ। ଦେଖନ୍ତୁ, ମୁଁ ଲଗେଇଛି କେମିତି ବୋତଲରେ, ଦେଖନ୍ତୁ। ଏହିପରି ଭାବରେ ଆପଣ ବୋତଲକୁ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟିଣ, ରଙ୍ଗ ଟିଣ। ରଙ୍ଗ ଟିଣ ତ ଆପଣଙ୍କର ପ୍ରାୟ ସମସ୍ତଙ୍କ ଘରେ ପେଣ୍ଟ ହେଉଥିବ। ପେଣ୍ଟ କାମ, ରଙ୍ଗ କାମ ସମସ୍ତଙ୍କ ଘରେ ଚାଲିଥିବ। ଯଦି ରଙ୍ଗ ଟିଣକୁ ଆପଣ ଖୋପାଡ଼ି ଦେଉଥିବେ ରଙ୍ଗ ସରିଗଲା ପରେ, ତାକୁ ନ ଖୋପାଡ଼ିକି ଆପଣ ଦେଖନ୍ତୁ କେମିତି କୋଲିୟସ୍, ସୁନ୍ଦର ସୁନ୍ଦର କୋଲିୟସ୍ ଆପଣ ଲଗାଇ ପାରିବେ। ତ ମୁଁ ବି ଏହିପରି ଲଗାଇଛି, ଆପଣ ବି ଏହିପରି ଲଗାନ୍ତୁ। ଆଉ ଦେଖନ୍ତୁ, ମୋର ୱେଷ୍ଟ ମେଟେରିଆଲରେ କ'ଣ ଲାଗିଛି। ଏ ବି ସେଇ ଅଟା ଜରି, କିଲିକି ଅଟା ଜରିରେ ମୁଁ ଲଗେଇଛି ସଦାବିହାରୀ। ୟାକୁ ମୁଁ ବହୁତ ଥର ହିଁ କାଟି ସାରିଲିଣି ଆଉ ଇଏ ବହୁତ ଥର ହିଁ ଗ୍ରୋ କରୁଛି। ମୁଁ ସେଇ ଅଟା ଜରିରେ ହିଁ ମୋର କମ୍ ସେ କମ୍ 7-8 ମାସ ହେଇଯିବ, ସେଇ ଅଟା ଜରିରେ ହିଁ ଅଛି। ଆଉ ଡାଇ ଯେତେ ହାଇଟ୍ର ଯାଏ, ମୁଁ ତାକୁ ସେତେ ହାଇଟ୍ରୁ କାଟି ନେଇ, କାଟିକି ମୋର ଛୋଟ ହାଇଟ୍ ଦରକାର। ମୋର ଛୋଟ ହାଇଟ୍ରେ ମ୍ୟାକ୍ସିମମ୍ ଫୁଲ ଦରକାର। ତ ମୁଁ ସେଇ ଛୋଟ ହାଇଟ୍ରେ ହିଁ ଦେଖନ୍ତୁ, ଗୋଟିଏ ହିଁ ଗଛରୁ ଦେଖନ୍ତୁ କେତେ ଗୁଡ଼ିଏ ମୁଁ ଡାଇ ବାହାରିଛି, କେତେ ଗୁଡ଼ିଏ ଡାଇ ବାହାରିଛି, ଦେଖିପାରୁଛନ୍ତି? ତ ଆପଣ ଚାହିଁଲେ ଅତ୍ୟଧିକ ହାଇଟ୍ ନ କରିକି ବି ଛୋଟ ହାଇଟ୍ରୁ ବି ଆପଣ ଫୁଲ ନେଇ ବହୁତ ସୁନ୍ଦର ଦେଖାଯିବ। ମୁଁ ଏବେ ୟାର ପୁରା ପ୍ରୁନ୍ କରିଦେଇଥିଲି, ମୋର ପୁରା କାଟି ଦେଇଥିଲି, ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଗ୍ରୋଥ୍ ଅଛି। ଫିର୍ ବି ଗ୍ରୋଥ୍ ଆସିଲାଣି ଧୀରେ ଧୀରେ। ମୁଁ ଆକୁ ଖତ ଦେଇ ଦେଇଥିଲି ରିସେଣ୍ଟଲି 3-4 ଦିନ ତଳେ, ତ ଏ ଫୁଲ ଫୁଟିବା ଷ୍ଟାର୍ଟ କରିସାରିଲାଣି। ଇଏ ବି ସେ ୱେଷ୍ଟ ମେଟେରିଆଲ୍ ହିଁ ଲାଗିଛି। ଦେଖନ୍ତୁ, ଇଏ ମୋର ଗୋଟେ ସ୍ନେକ୍ ପ୍ଲାଣ୍ଟ। ମୁଁ ଏ କଟା ଜରିରେ ଲଗେଇଛି। ଆକ୍ଚୁଆଲି ଆମ ଘର ପାଖରେ ଥିଲା, ମୁଁ ଜାଣିନଥିଲି। ମୁଁ ମାର୍କେଟରୁ କିଣିବି ବୋଲି ଭାବିଥିଲି, କିନ୍ତୁ ଆମ ଘର ଜଣଙ୍କ ବାଡ଼ି ପାଖରେ ଥିଲା। ମୁଁ ଆକୁ ଦେଖିଲି, ମୁଁ ଚୁପକେ ସେ ନେଇ ଆସିଛି, କହିନି ବି ତାଙ୍କୁ। ଆଣିକି ମୁଁ ଜଷ୍ଟ ଲଗେଇ ଦେଇଥିଲି। ମୁଁ ଭାବିନଥିଲି ବଞ୍ଚିବ ବୋଲି, କାରଣ ମୁଁ ଯେବେ ଆଣିଥିଲି ଏ କୌଣସି ମାଟିରେ ହିଁ ଲାଗିନଥିଲା, ଖାଲି ସେମିତି ଜଷ୍ଟ ପଡ଼ିଥିଲା। ମୁଁ ଭାବିଲି ବଞ୍ଚିବନି, ବଟ୍ ଫିର୍ ବି I don't know, but କେମିତି କ'ଣ ବଞ୍ଚିଗଲା। ଇଏ ବି ଦେଖନ୍ତୁ, ମୋର ଗୋଟେ ଇନଡୋର୍ ପ୍ଲାଣ୍ଟ। ଇଏ ବି ସେ ମୋର ତେଲ ଜରିରେ ଲାଗିଛି। ଆକ୍ଚୁଆଲି ମୁଁ ଆଗରୁ ଯେବେ ମୋ ଫାଷ୍ଟ ଫାଷ୍ଟ ଯେବେ ମୋ ପାଖରେ ପଇସା ନଥିଲା କିମ୍ବା ମୁଁ ମୋର ଗାର୍ଡ଼େନିଂ କରିବାରେ ବହୁତ ହି ଇଚ୍ଛା ଥିଲା, କିନ୍ତୁ ମୋ ପାଖରେ ପଇସା ଆଭେଲେବଲ୍ ନଥିଲା। ମାର୍କେଟରୁ କୁଣ୍ଡ ଆଣିବା ବହୁତ ହିଁ କଷ୍ଟକର। ତ ମୁଁ ସେତେବେଳେ କ'ଣ କରେ ନା, ତେଲ ଟିଣ, ତେଲ ଜରି, ତେଲ ଟିଣ କିମ୍ବା ଅଟା ଜରି, ବିସ୍କୁଟ ଜରି, ମିକ୍ସଚର ଜରି, କୁରକୁରି ଜରିକି ବି ମୁଁ ୟୁଜ୍ କରିଛି। ତ ଏହିସବୁ ଜରିକୁ ଛୋଟ ଛୋଟ ଗଛ ଚାରା କରିବାରେ ମୁଁ କୁରକୁରି ଜରି ଆଉ କ୍ଷୀର ଜରି ଏଇସବୁକୁ ୟୁଜ୍ କରିନି। ଆଉ ଯେଉଁ ଅଟା ଟିକେ ବଡ଼ ସାଇଜ୍ର ଜରି ଅଛି, ଅଟା ଜରି ହେଉ କି 5 କିଲିକିଆ ହେଉ କିମ୍ବା କିଲିକିଆ ହେଉ, ତ ମୁଁ ତାକୁ ଏହିପରି ଭାବେ ୟୁଜ୍ କରେ। ତ ଆପଣ ବି ଏହିପରି ଭାବେ ୟୁଜ୍ କରନ୍ତୁ। ଗାର୍ଡ଼େନିଂ କରିବାର ବହୁତ ଇଚ୍ଛା ଥିଲେ, ଯଦି ଆପଣ ପଇସାକୁ ଖର୍ଚ୍ଚ କରିବାକୁ ଇଚ୍ଛା ଅଛି, କିନ୍ତୁ ପଇସା ଆମେ ଯଦି ଘରେ ମ୍ୟାଟେରିଆଲ୍ ମିଳିଯାଉଛି ଆମକୁ, ୱେଷ୍ଟରେ ମ୍ୟାଟେରିଆଲ୍ ମିଳିଯାଉଛି, ଆମେ ତାକୁ ନ ଖୋପାଡ଼ିବା, ନ ଖୋପାଡ଼ିକି ଆମେ ଯଦି ଏହିପରି ଭାବେ ୟୁଜ୍ କରିପାରିବା, ଆମେ କ'ଣ ପାଇଁ ତାକୁ ଖୋପାଡ଼ିବା? ତ ପଇସା ସେଭ୍ କରିବାର ଉପାୟ ହେଉଛି, କୁଣ୍ଡ କିଣିବାକୁ ବହୁତ ହିଁ ପଇସା ଦରକାର। ତ ଆପଣ ଏହିପରି ଭାବେ ୱେଷ୍ଟ ମେଟେରିଆଲକୁ ୟୁଜ୍ କରିପାରିବେ। ଯାହାର ଗାର୍ଡ଼େନିଂର ସକ୍ ଅଛି, ମୋର ତ ବହୁତ ହିଁ ଇଚ୍ଛା ଥିଲା ଗାର୍ଡ଼େନିଂ କରିବାର, କିନ୍ତୁ କୁଣ୍ଡ ଏତେ ରେଟ୍ ନିଏ ଯେ ମୁଁ ପଇସା ଦେଇପାରେ ନା ଏତେ। ତ ମୁଁ ଭାବିଲି କି କିଛି ୱେଷ୍ଟ ମେଟେରିଆଲରୁ ହିଁ କିଛି ଆରମ୍ଭ କରିବି। ଆପଣ ତ ୟାକୁ ଦେଖିଥିବେ, ଇଏ ବି ସେଇ ଟିଣରେ ଲାଗିଛି। ଫ୍ରି ଅଫ୍ କଷ୍ଟ କହିବାକୁ ଗଲେ ଇଏ ବୋତଲ ତ ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ଥିବ। ତେଣିକି ସେ ଡିଜେଲ ବୋତଲ ହଉ, ପେଟ୍ରୋଲ ବୋତଲ ହଉ, କିମ୍ବା ଆପଣଙ୍କ ବ୍ୟାଟେରୀ ଯଦି ପାଣି ଦେଉଛନ୍ତି ସେ ବୋତଲ ହଉ, କିମ୍ବା ଥଣ୍ଡା ବୋତଲ ହଉ, ତ ଆପଣ ଆକୁ ଖୋପାଡ଼ି ଦେଉଥିବେ। ଆପଣ ଆକୁ ନ ଖୋପାଡ଼ି ଦେଖନ୍ତୁ, ମୁଁ ଯେପରି ୟୁଜ୍ କରୁଛି, ଆପଣ ବି ସେପରି ୟୁଜ୍ କରିପାରିବେ। ବହୁତ ହି ସୁନ୍ଦର ଦେଖାଯାଏ। ସମସ୍ତେ କୁହନ୍ତି, "ଆରେ, ଏଇଟା କେମିତି କଲୁ?" ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇ ହ୍ୟାଙ୍ଗିଂ ବୋତଲ କେମିତି କ'ଣ ୟୁଜ୍ କରିବେ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ଦୁଇଟା ବୋତଲ। ଆକ୍ଚୁଆଲି ମୁଁ ଯେଉଁଦିନ ଏଇ ବୋତଲକୁ ପେଣ୍ଟ କଲି, ସେଦିନ ବର୍ଷା ହେଇଥିଲା, ତ ବର୍ଷାରେ ଅଧା ପେଣ୍ଟ ଧୋଇଗଲା ମୋର। ତ ଦେଖନ୍ତୁ, ସିମ୍ପଲ୍ ବୋତଲ। ଇଏ ଆମର ଗୋଟେ ଫିନାଇଲ୍ ବୋତଲ ଥିଲା ଆଉ ଇଏ ୱାଟର ବୋତଲ ଯେଉଁ ମାର୍କେଟରେ ମିଳେ। ତ ମୁଁ ୟାକୁ କ'ଣ କଲେ ନା, ପ୍ରଥମେ ପ୍ରଥମେ ୟାକୁ ହୋଲ୍ କରିପାରିବେ, ପେଚକସ୍ ମାଧ୍ୟମରେ ହେଉ, ନହେଲେ ଅଲଗା ଯେକୌଣସି ମାଧ୍ୟମରେ ହେଉ। ଟିକେ ଗରମ କରିକି ପ୍ରେସ୍ କରିଦେଲେ ଇଏ ହୋଲ୍ ହେଇଯିବ। ତ ଆପଣ ୟାକୁ ଇଜିଲି ହୋଲ୍ କରିପାରିବେ। ଯଦି ହୋଲ୍ କରିସାରିକି ପେଣ୍ଟ କରିବେ, ଦେନ୍ ଠିକ୍। ଯଦି ପେଣ୍ଟ କରିସାରିକି ହୋଲ୍ କରିବେ, ଟିକେ ବେତାଳିଆ ଲାଗେ। ତ ଆପଣ ପ୍ରଥମେ ୟାକୁ ହୋଲ୍ କରିନେବେ, ତାପରେ ପେଣ୍ଟ କରିଦେବେ। ତାପରେ ଏଇପଟ ପର୍ସନରୁ କାଟିଦେବେ।
ଯେକୌଣସି ମାଧ୍ୟମରେ, ଛୁରୀ ମାଧ୍ୟମରେ ହଉ, ଛୁରୀ ମାଧ୍ୟମରେ କିମ୍ବା ଆପଣଙ୍କ ପାଖରେ ଦା ଯଦି ଥିବ ଦା, ତ ଦା ମାଧ୍ୟମରେ ଆପଣ କାଟିପାରିବେ। ଏପଟ ପର୍ସନ୍ କାଟିଦେବେ, ତାପରେ ହୋଲ୍ କରିଦେଇଥିବେ। ହୋଲ୍ କରିସାରିଲା ପରେ ଏଇଠୁ ଗୋଟେ ସୂତା ବାନ୍ଧିଦେବେ ଏପଟେ, ଆଉ ତାର ଏପଟେ ଗୋଟେ ସୂତା ବାନ୍ଧିଦେବେ। ସୂତା ବାନ୍ଧିଲା ପରେ ଆରାମସେ ଇଜିଲି ଏମିତି ଟାଣି ହେଇକି ଏମିତି ହିଁ ରହିବ, ଏମିତି ହିଁ ରହିବ ଏମିତି। ତ ଆପଣଙ୍କୁ ହ୍ୟାଙ୍ଗିଂ ଭାବେ ୟୁଜ୍ କରିପାରିବେ। ମୋର ତ ଦେଖିଛନ୍ତି ଆପଣ, ମୁଁ ଦେଖିଥିଲି। ଏଗୁଡ଼ିକ ମୁଁ ପେଣ୍ଟ କରିଥିଲି। ମୋର କୁଣ୍ଡ ମୁଁ ନିଜେ ତିଆରି କରିଛି। ପଇସା ଏତେ ଗୁଡ଼ିଏ ଦେବା ବହୁତ ହିଁ ମୁସ୍କିଲ, ତ ସିମେଣ୍ଟରେ ହିଁ ମୁଁ ୟାକୁ ସବୁ ତିଆରି କରିଛି। ଏଗୁଡ଼ିକ ମୁଁ କୋଲିୟସ୍ କାଟିକି ରଖିଛି। ମୋର ଯେତିକି କୋଲିୟସ୍ ଥିଲା, ମୁଁ ତାକୁ ସବୁ କାଟି ଦେଇଛି। ସବୁ କାଟିକି ଆକୁ ପାଣିରେ ରଖିଛି। I Hope, ମୁଁ ତ ଜାଣିଛି ଏଟା ଚେର ବାହାରିଯିବ 10 ଦିନ ଭିତରେ। ଫିର୍ ବି ଚେର ମୁଁ ଅପେକ୍ଷା କରିଛି। ଚେର ବାହାରିଗଲେ ମୁଁ ୟାକୁ ରିପୋଟିଂ କରିନେବି। ତ କୋଲିୟସ୍ ଥିଲା, ମୁଁ ତାକୁ ସବୁ କାଟି ଦେଇଛି। ଏ ଦେଖନ୍ତୁ, ସେପଟେ ବି ଅଧା ଅଛି। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଖରେ ଥିବ, ଇଜିଲି ସମସ୍ତଙ୍କ ଡେଲି ବ୍ୟବହାର କରୁଥିବେ, ସେ ହେଉଛି ଓମଫେଡ଼ ପ୍ୟାକେଟ୍ ବା କ୍ଷୀର ପ୍ୟାକେଟ୍। ଦେଖନ୍ତୁ, କ୍ଷୀର ପ୍ୟାକେଟ୍କୁ ଆପଣ ଚାହିଁଲେ ଏମିତି ପର୍ସଲିନ୍ ଲଗାଇ ପାରିବେ, ନହେଲେ ପର୍ଟୁଲାକା ଲଗାଇ ପାରିବେ, ନହେଲେ ସଦାବିହାରୀ ଲଗାଇ ପାରିବେ, ନହେଲେ ସେବତୀ ଲଗାଇ ପାରିବେ, କିମ୍ବା ନହେଲେ କୋଲିୟସ୍ ଲଗାଇ ପାରିବେ। ଦେଖନ୍ତୁ, ଏପଟେ ମୁଁ ଯେତିକି ଲଗେଇଛି, ମୋର ସବୁ କ୍ଷୀର ଜରିରେ। ତ କ୍ଷୀର ଜରିକୁ କିପରି ୟୁଜ୍ କରିବେ, ମୁଁ ଆପଣଙ୍କୁ କହୁଛି। ମୁଁ ଯେତିକ ବି ମୋର ସେବତୀ ଲଗେଇଛି କଟିଂ, 70-80ଟା ମୋର କେବଳ ସେଇ କ୍ଷୀର ଜରିରେ ହିଁ ଲାଗିଛି। ତ ଆପଣ ଚାହିଁଲେ କ୍ଷୀର ଜରିକୁ ବି ୟୁଜ୍ କରିପାରିବେ। ମୁଁ ଦେଖେଇ ଦେଉଛି। ବର୍ଷା ହେଉଛି ବୋଲି ମୁଁ ତାକୁ କଭର୍ କରିକି ରଖିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ପବନରେ ପତ୍ର ଗୁଡ଼ିକ ସବୁ ଏପଟ ସାଇଡ଼୍ରେ ପଡ଼ିଯାଇଛି। ମୁଁ ସଫା କରିନି। ଏପଟେ ଦେଖନ୍ତୁ, ମୋର ସବୁ କ୍ଷୀର ଜରିରେ ହିଁ ଲଗେଇଛି। ଏଠି ମୁଁ ଦେଖୁଛି ଫ୍ରେଣ୍ଡସ୍, ୱେଷ୍ଟ ମେଟେରିଆଲ ଆପଣ କ'ଣ କ'ଣ ଆକୁ କିପରି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ବାଲ୍ଟିରେ ମୁଁ ଯେତିକି ରଖିଛି, ଇଏ ସବୁ ୱେଷ୍ଟ ମେଟେରିଆଲ। ଖାଲି ଜରି ଅଛି ଆ ଦେହରେ, କ୍ଷୀର ଜରି, ବିସ୍କୁଟ ଜରି, ଅଟା ଜରି, ମିକ୍ସଚର ଜରି। ଆପଣ ସବୁ ଜରି ଆ ଦେହରେ ମୋର ପାଇବେ। ମୁଁ କେବେ ବି ଆକୁ ଫୋପାଡ଼େନି। ଯେବେ ବି ଆମ ଘରୁ ଆସେ, ମୁଁ ଆକୁ ଗୋଟେ ଜାଗାରେ ଲୁଚେଇକି ରଖିଦିଏ, କାରଣ ମୋ ବାପା ସବୁ ଜାଳି ଦିଅନ୍ତି। ତ ଏଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସପିଂ କରୁଥିବେ, ଆମାଜନରୁ ହଉ କିମ୍ବା ଫ୍ଲିପକାର୍ଟରୁ ହଉ, ତ ଏପରି ଭାବରେ ଜରି ଆପଣଙ୍କୁ ମିଳୁଥିବ ଇଜିଲି। ତ ଆପଣ ୟାକୁ ବି ୟୁଜ୍ କରିପାରିବେ, ଅଟା ଜରିକି ବି ୟୁଜ୍ କରିପାରିବେ। ଏଠି ମିକ୍ସଚର ଜରି ଅଛି। ଏଇଟା ଆମର ଆକ୍ଚୁଆଲି ଜିରା ଜରି, ତାକୁ ବି ୟୁଜ୍ କରିପାରିବେ। ଇଏ ବି ପାମ୍ପଡ଼ ଜରି, ଇଏ ଲୁଣ ଜରି। ଆ ଦେହରେ ବହୁତ ବି ଅନ୍ୟ ଅନ୍ୟ ମ୍ୟାଟେରିଆଲ୍ସ ପଡ଼ିଛି ଆ ଦେହରେ। ଆଉ ଆପଣ ଏଇଭଳି ଭାବେ ବୋତଲ, ଯଦି ବୋତଲକୁ ଆପଣ ଏନ୍ଜାଇମ୍ ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ୟା ଦେହରେ କ'ଣ ଏନ୍ଜାଇମ୍ କରିଛି। ଗୋଲାପ ଆଡେନିୟମକୁ ଆସିଡ଼ିକ୍ ସଏଲ୍ ଟିକେ ଭଲ ଲାଗେ, ତ ମୁଁ ସେଥିପାଇଁ ଏ ଦେହରେ ଲେମ୍ବୁ, ଭିଟାମିନ୍ ସି ଆ ଦେହରେ ଅଛି। କମଳା, ଲେମ୍ବୁ, ଏଥିରେ ସବୁ ଭିଟାମିନ୍ ସି ଥାଏ। ତ ଆସିଡ଼ିକ୍ ସଏଲ୍ ଏ ହେଉଛି ଏଇଗୁଡ଼ିକ। ତ ଆପଣ ଚାହିଁଲେ ୟାକୁ ଆସିଡ଼ିକ୍ ୱାଟର ପାଣି ଦେଇପାରିବେ ଆଡେନିୟମକୁ ଆଉ ଗୋଲାପକୁ। ଆଉ ଏଇଭଳି ଡବାରେ ଆପଣ ୟାକୁ ଆପଣ ଚାହିଁଲେ ଫୁଟା କରିକି ପର୍ସଲିନ୍ ଲଗେଇ ପାରିବେ, ନମ୍ବର ନହେଲେ ଫୁଟା ନ କରିବି ଖାଲି ତଳୁ ଗୋଟେ ଡ୍ରେନେଜ୍ ହୋଲ୍ କରିଦେଇକି ଆପଣ ସେ ଯେଉଁ ସଦାବିହାରୀ ରଖିପାରିବେ, ନହେଲେ କୌଣସି କୋଲିୟସ୍ ହଉ କିମ୍ବା ଡ୍ରେସିନା ହଉ, ଆପଣ ଆକୁ ୟୁଜ୍ କରିପାରିବେ। ତ ଦେଖିଲେ ତ ଫ୍ରେଣ୍ଡସ୍, କିପରି ଭାବେ ମୁଁ ଏଗୁଡ଼ିକ ସବୁ ୟୁଜ୍ କରୁଛି ଫ୍ରି ଅଫ୍ କଷ୍ଟରେ। ତ ଆପଣ ବି ଚାହିଁଲେ ଘରେ ଏହିପରି ଭାବେ ୟୁଜ୍ କରିପାରିବେ। ଇଏ ଦେଖନ୍ତୁ, ମୋର ଗୋଟେ ସୋଲ ଆମ ଘରକୁ ଯେଉଁ ଆସିଥିଲା, ଏଠି ସୋଲରେ ହିଁ ମୁଁ ତାକୁ କରିଦେଇଛି କଟିଂ ଟ୍ରେ। ଇଏ ହେଉଛି ଫ୍ରିଜ୍ର ତଳ ସେକ୍ସନଟା, ଯେଉଁ ଆଇସ୍ ବକ୍ସ ହୁଏ ତା ତଳଟା। ଏଇଟା ମୋ ନାନୀଙ୍କ ଘରୁ ଆକ୍ଚୁଆଲି ଆଣିଥିଲି। ତ ଏଇଥିରେ ମୁଁ କଟିଂ ଲଗେଇ ଦେଇଛି ପର୍ସଲିନ୍। ତ ଓଭରଅଲ୍ ଆପଣ ଏହିପରି ଭାବେ ୟାକୁ ୟୁଜ୍ କରିପାରିବେ। ୱେଷ୍ଟ ମେଟେରିଆଲକୁ ନ ଫୋପାଡ଼ି ଆପଣଙ୍କର ଯଦି ଗାର୍ଡେନିଂର ସକ୍ ଅଛି, ତ ଆପଣ ଏହିପରି ଭାବେ ପୂରଣ କରିପାରିବେ। ତ ମୁଁ ବି ମୋର ଗାର୍ଡେନିଂର ସକ୍କୁ ଏହିପରି ଭାବେ ପୂରଣ କରିଛି। ମୋର ଇଚ୍ଛା ଥିଲା ବହୁତ କରିବାରେ, କିନ୍ତୁ ପଇସା ଆଫୋର୍ଡ଼ କରିପାରିଲିନି ବୋଲି ମୁଁ ଏ ଉପାୟ କରିଲି। ତ ମୁଁ ଚାହୁଁଛି ଆପଣ ବି ଯଦି ଇଚ୍ଛା ଅଛି, ତ ଇଚ୍ଛାକୁ ନ ମାରିକି ଆପଣ ଏହିପରି ଭାବେ ୟୁଜ୍ କରନ୍ତୁ। ଆପଣଙ୍କ ଇଚ୍ଛା ବି ପୂରଣ ହେବ ଆଉ ୱେଷ୍ଟ ମେଟେରିଆଲ ଗୁଡ଼ିକ ୱେଷ୍ଟରେ ବି ଆଉ ଯିବନି, ଆପଣ ତାକୁ ରିୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ରହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ like, share and please subscribe କରିନେବେ। ଟିକେ ମୋଟିଭେସନ୍ ମୋତେ ଟିକେ କରନ୍ତୁ। ମୁଁ ଚାହୁଁଛି ଆପଣଙ୍କୁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ, କିନ୍ତୁ ଟିକେ ମୋତେ ଟିକେ ମୋଟିଭେସନ୍ ଦରକାର। ସମସ୍ତଙ୍କୁ ଟିକେ ମୋଟିଭେସନ୍ ନ ମିଳିଲେ ସେମାନେ ଆଗକୁ ଯିବାକୁ ଇଚ୍ଛା କରିବେନି। ତ ମୋତେ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ, I Hope ମୁଁ ଆପଣଙ୍କୁ ବହୁତ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ କରିକି ଦେବି, ଆପଣ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ରହିଲି। ଆପଣ ଯଦି ଭିଡ଼ିଓ ଭଲ ଲାଗେ ତ support me please. Okay, bye, thank you.